ମିଳେ କାହାର ହିରୋଇନ୍ ହେବେ?
ଆଚ୍ଛା, ବାବୁସାନ। ମୋର ବହୁତ ଛୋଟବେଳୁ ବହୁତ ଇଚ୍ଛା ବାବୁସାନ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ, ତାଙ୍କ ସାଙ୍ଗରେ ସବୁ ମୁଭିଜ୍ କରିବା ପାଇଁ, କାହିଁକିନା ଛୋଟବେଳୁ ମୁଁ ସ୍ୱରାଜ ଭାଇ ଆଉ ବାବୁସାନ ସାର୍ ଦୁଇ ଜଣଙ୍କୁ ବହୁତ ଦେଖିଛି। ମୋ ବାପାଙ୍କର ବି ସେ ଫେଭରେଟ୍, ତ ସେଥିପାଇଁ ଇଚ୍ଛା ଅଛି।
ଯଦି ସୁଯୋଗ ପଢ଼ୁଥିଲେ ପିଲାମାନେ ଆଲିଆ ଆଲିଆ ଡାକୁଥିବେ, ଏବେ ତ ଅଭିନେତ୍ରୀ ହେଇଗଲେ, ପିଲାମାନେ କ'ଣ ଡାକୁଛନ୍ତି? ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତ୍ରୀ। ବୟସ ବହୁତ କମ୍, ସପ୍ତମ ଶ୍ରେଣୀରେ ସେ ପାଠ ପଢ଼ନ୍ତି, କିନ୍ତୁ ଅନେକ ସିନେମାରେ ନିଜର ନିଖୁଣ ଅଭିନୟର ଛାପ ସେ ଛାଡ଼ିଛନ୍ତି। ଯେମିତିକି ସିନେମା ଚ୍ୟାଲେଞ୍ଜ, ଷଷ୍ଠରୁ ନଷ୍ଟ, ମୁଁ ପରଦେଶୀ ଚଢ଼େଇ, ଏମିତି ଅନେକ ସିନେମା ହେଉ ଏବଂ ସିରିଏଲ୍ ହେଉ, ପ୍ରତ୍ୟେକଟି ଜାଗାରେ ସେ ନିଜର ଅଭିନୟର ପାରଦର୍ଶିତା ଦେଖାଇଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ତାଙ୍କୁ ମଧ୍ୟ ତାଙ୍କ ଅଭିନୟ ପାଇଁ ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା, ଏବେ ମାର୍ଚ୍ଚ 2 ତାରିଖରୁ ସାର୍ଥକର ଗୋଟେ ନୂଆ ସିରିଏଲ୍ ଲଞ୍ଚ କରିବା ପାଇଁ ଯାଉଛି, କିଛି ସତ କିଛି ମିଛ। ସେଥିରେ ମଧ୍ୟ ସେ ଅଭିନୟ କରିବେ ଏବଂ ଆଶା ଅଛି ବଡ଼ ହେଲେ ଗୋଟେ ଭଲ ଅଭିନେତ୍ରୀ ହେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଜ କରିବେ। ସେମିତି ଜଣେ ଅଭିନେତ୍ରୀ ଅଛନ୍ତି, କୁନି ଅଭିନେତ୍ରୀ ଆଲିଆ ନନ୍ଦ ଯାହାଙ୍କ ନାଁ। ଆମେ ତାଙ୍କ ସହିତ ଆଲୋଚନା କରିବା ସିନେମାକୁ ନେଇ, ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଏବଂ ଏ ସିରିଏଲକୁ ନେଇ ସେ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଓକେ, ବୟସ କେତେ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ମୁଁ, 12 ଇୟର୍ସ ଓଲ୍ଡ।
ଓକେ, 12 ବର୍ଷରେ ଏତେ ଅଭିନୟର ଏତେ କଳା ନିଖୁଣତା କେଉଁଠୁ ପାଇଲେ?
ମୋ ବାପା ଜଣେ ଯାତ୍ରା ଆର୍ଟିଷ୍ଟ, ତ ମୋତେ ଅଫକୋର୍ସ ତାଙ୍କଠୁ ଇନ୍ସପିରେସନ୍ ବହୁତ ହିଁ ମିଳିଛି। ତାଙ୍କଠୁ ଶିଖେ ବହୁତ ଜିନିଷ, ତ ସେଇଠୁ ହିଁ ଗୋଟେ ଛୋଟବେଳୁ ଇଚ୍ଛା ଥିଲା, ସେଥିପାଇଁ।
ଆଚ୍ଛା, ବାପାଙ୍କ ନାଁ?
କମଲ ଲୋଚନ ନନ୍ଦ।
ଆଚ୍ଛା, କମଲ ସାର୍। କେଉଁ କେଉଁ ସିନେମାରେ ଆପଣ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି?
ମୁଁ କରିଛି, ମୋର ଫାର୍ଷ୍ଟ ମୁଭି ଥିଲା ମୁଁ ପରଦେଶୀ ଚଢ଼େଇ, ସେଇଥିପାଇଁ ଆୱାର୍ଡ଼ ପାଇଥିଲି। ତାପରେ ପ୍ରେମରେ ରିସ୍କ ହେଲା ମୋତେ ଇଶ୍କ, ଷଷ୍ଠରୁ ନଷ୍ଟ, ଶାନ୍ତି ଆପାର୍ଟମେଣ୍ଟ, ଡେଲିଭରି ବୟ 2, ଚ୍ୟାଲେଞ୍ଜ, ଆଉ ଏବେ ଗୋଟେ ନୂଆ ଫିଲ୍ମ ଆସୁଛି ପେଟୁ।
ଆପଣ ଅଭିନୟ କରୁଛନ୍ତି, କେମିତି ଅଭିନୟର ଚାନ୍ସ ପାଇଲେ ଆଉ ଏ ଜଗତରେ ପ୍ରବେଶ କରିବା ପାଇଁ କାହିଁକି ଇଚ୍ଛା ହେଲା?
ମୁଁ ଛୋଟବେଳୁ ତ ମୋର ମେନ୍ ଡ୍ରିମ୍ ଡକ୍ଟର ହେବାର ଥିଲା, ବଟ୍ ତାପରେ ବାପା ଏମିତି କରନ୍ତି ଯାତ୍ରା, ତ ମୋତେ ତାଙ୍କୁ ଦେଖିକି ବହୁତ ଇଚ୍ଛା ହୁଏ। ମୁଁ ତାଙ୍କର ଡାଇଲଗ୍ ଗୁଡ଼ା କେବେ କେବେ ଏମିତି ହିଁ ରିହର୍ସାଲ୍ କରିଦିଏ, ତ ସେଗୁଡ଼ାକ ହିଁ ଏମିତି ଫେସବୁକ୍ ଆଗରୁ ଥିଲା, ଆଗରୁ ତ ଇନଷ୍ଟା ନଥିଲା ଏମିତି, ତ ଏମିତି ହିଁ ବାପା ପକାଇ ଦେଉଥିଲେ। ତ ସେଇଠୁ ମୋତେ ଫାର୍ଷ୍ଟ ଅଫର୍ ଆସିଥିଲା କାଳିଜାଇ ସିରିଏଲ୍ ପାଇଁ। ସେଇଟା ମୋର ଫାର୍ଷ୍ଟ ସିରିଏଲ୍ ଥିଲା, ଯେଉଁଟାକି ଆପଣମାନଙ୍କ ଦୟାରୁ ବହୁତ ଭଲ ଗଲା। ମୁଁ ମେନ୍ କ୍ୟାରେକ୍ଟର ବି କରିଥିଲି ଯାଇ। ତ ସେଇଠୁ ହିଁ ଷ୍ଟାର୍ଟ ହେଲା ଜର୍ଣ୍ଣି, ଆଉ ତାପରେ ଆଜି ପର୍ଯ୍ୟନ୍ତ ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ।
ଏତେ କମ୍ ବୟସରେ ହିରୋଇନ୍, ଡର ଲାଗୁନଥିଲା?
ଡର ତ ଥିଲା ମନରେ ଟିକେ, ବଟ୍ ଛୋଟ ବହୁତ ଥିଲି ତ ସେତିକି ଡର ବି ନଥିଲା। ମଜା ବହୁତ ଲାଗୁଥିଲା ସୁଟିଂ କରିବାରେ, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଥିଲା, ତ ସେଇଟା ହିଁ ବେଶୀ ଏଣ୍ଟରଟେନିଂ ଥିଲା ମୋ ପାଇଁ।
ଓକେ, ଆପଣ ଚ୍ୟାଲେଞ୍ଜ ସିନେମା କରିଛନ୍ତି, କେଉଁ ସିନେମାରେ ଆପଣଙ୍କୁ ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ମିଳିଛି, ରାଜ୍ୟସ୍ତରୀୟ ପୁରସ୍କାର?
ମୋତେ ମୁଁ ପରଦେଶୀ ଚଢ଼େଇରେ ମିଳିଥିଲା। ମୋର ଫାର୍ଷ୍ଟ ଫିଲ୍ମ ଥିଲା ସେଟା, ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗରେ, ଡିରେକ୍ଟର ଥିଲେ ମୁରଲୀକୃଷ୍ଣା ସାର୍, ସେଇଥିରେ ମିଳିଥିଲା।
ଓକେ, ବହୁତ ସାରା ଅଭିନେତ୍ରୀଙ୍କୁ ଦେଖି ମଣିଷ ଅଭିନୟ କରିବା ପାଇଁ ପାଦ ମନ ରଖେ ବା ଇଚ୍ଛା ପ୍ରକାଶ ହୁଏ। ତ ଆପଣ ବହୁତ ସାରା ଅଭିନେତ୍ରୀଙ୍କୁ ଦେଖିଛନ୍ତି, ଅପରାଜିତା କୁହନ୍ତୁ, ମହେଶ୍ୱତା ରାୟ କୁହନ୍ତୁ, ତନ୍ଦ୍ରା ରାୟ କୁହନ୍ତୁ, ପରବର୍ତ୍ତୀ ମଧ୍ୟ ଅନୁ ଚୌଧୁରୀ, ରଚନା ବାନାର୍ଜୀ, ଏଲିନା ସାମନ୍ତରାୟ, ଅର୍ଚିତା, ବହୁତ ସାରା ଅଭିନେତ୍ରୀ ଅଛନ୍ତି। କାହା ଅଭିନୟ ଦେଖି ଆପଣ କହିଲେ ମୁଁ ବି ଗୋଟେ ଅଭିନେତ୍ରୀ ହେବି?
ମୁଁ ସେଇ ଟାଇମ୍ରେ ମୁଁ ଓଡ଼ିଆ ଏତେ ଦେଖୁନଥିଲି, ବଟ୍ ଯେତିକି ବି ଦେଖିଛି ମୁଁ ସେତେବେଳକୁ ମୋତେ ଭୂମିକା ଦିଦି ଜ୍ୟାଦା ଭଲ ଲାଗୁଥିଲେ, ଭୂମିକା ଦିଦି। ଆଉ ସିଏ ଏବେ ଗୋଟେ ଡକ୍ଟର ବି, ତ ମୋର ମେନ୍ ଇନ୍ସପିରେସନ୍ ସିଏ ହିଁ। ମୋତେ ତାଙ୍କ ଭଳିଆ ଗୋଟେ ଡାନ୍ସର, ଡକ୍ଟର, ଆକ୍ଟ୍ରେସ୍ ହେବାର ଅଛି।
ଆପଣ କେବେ ରିଆଲିଟି ଶୋରେ ଭାଗ ନେଇଛନ୍ତି କି?
ନା, ମୁଁ ଫାର୍ଷ୍ଟ କାଳିଜାଇରୁ ଏଣ୍ଟ୍ରି କରିଛି, ଆଉ ରିଆଲିଟି ଶୋ କେବେ କରିନି।
ଆପଣ ଭୂମିକା ଭଳି ସିଏ ବି ଜଣେ ଡେଣ୍ଟିଷ୍ଟ ଅଛନ୍ତି, ପ୍ଲସ୍ ଅଭିନୟ କରୁଛନ୍ତି, ଆପଣ ସେମିତି ହେବେ?
ଆଜ୍ଞା।
ଆଉ ଯଦି ଗୋଟେ ଭଲ ଡକ୍ଟର ହେଲେ ଅଭିନୟକୁ ଛାଡ଼ିବେ ନା ଅଭିନୟ ଜାରି ରଖିବେ?
ଅଭିନୟ ବି ଜାରି ରଖିବି, ଡାନ୍ସର ବି ହେବି, ଡକ୍ଟର ବି ହେବି।
ସବୁ ପ୍ରକାର ହେଇଯିବେ ଆପଣ, ସର୍ବଗୁଣ ସମ୍ପନ୍ନ।
ଆଜ୍ଞା।
ରୂପେଲି ପରଦାରେ ପାଦ ଦେଇଛନ୍ତି, ପ୍ଲସ୍ ଆଗକୁ ଅଛି। ଏବେ ଟ୍ରେଣ୍ଡିଂ ହିରୋ ଅଛନ୍ତି ବାବୁସାନ, ସିଦ୍ଧାନ୍ତ, ଏବଂ ବାବୁସାନ ଅଛନ୍ତି, ଅନୁଭବ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି। ତ କାହା ସହିତ ଅଭିନୟ କରିବା ପାଇଁ ଗୋଟେ ଇଚ୍ଛା ଅଛି, କାହାର ହିରୋଇନ୍ ହେବେ ବୋଲି?
ମୋର ବହୁତ ଛୋଟବେଳୁ ବହୁତ ଇଚ୍ଛା ବାବୁସାନ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ, ତାଙ୍କ ସାଙ୍ଗରେ ସବୁ ମୁଭିଜ୍ କରିବା ପାଇଁ, କାହିଁକିନା ଛୋଟବେଳୁ ମୁଁ ସ୍ୱରାଜ ଭାଇ ଆଉ ବାବୁସାନ ସାର୍ ଦୁଇ ଜଣଙ୍କୁ ବହୁତ ଦେଖିଛି। ମୋ ବାପାଙ୍କର ବି ସେ ଫେଭରେଟ୍, ତ ସେଥିପାଇଁ ଇଚ୍ଛା ଅଛି।
ଯଦି ସୁଯୋଗ ମିଳେ କାହାର ହିରୋଇନ୍ ହେବେ?
ଆଚ୍ଛା, ବାବୁସାନ ଭାଇଙ୍କର, ଅଫକୋର୍ସ ତାଙ୍କର ହିଁ।
ଆଚ୍ଛା, ଆପଣ ଯେତେବେଳେ ହିରୋଇନ୍ ହେଇନଥିଲେ, ସ୍କୁଲରେ ପଢ଼ୁଥିଲେ, ପିଲାମାନେ ଆଲିଆ ଆଲିଆ ଡାକୁଥିବେ, ଏବେ ତ ଅଭିନେତ୍ରୀ ହେଇଗଲେ, ପିଲାମାନେ କ'ଣ ଡାକୁଛନ୍ତି?
ସାଙ୍ଗମାନେ ତ ଅଫକୋର୍ସ ସାଙ୍ଗମାନେ ହିଁ ଅଛନ୍ତି, ସେମାନେ ଆଲିଆ ହିଁ ଡାକୁଛନ୍ତି। ବାକି ଟିଚର୍ସ ମାନେ ବହୁତ ଭଲ ପାଆନ୍ତି କି ଆଚ୍ଛା, ତୁ ଏମିତି କାମ କରୁଛୁ, କେମିତି କରୁଛୁ ଏଗୁଡ଼ା ସବୁ, କେମିତି ଅପରଚ୍ୟୁନିଟି ମିଳିଲା, ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆପଣଙ୍କ ପାଖରେ ଭଲ ସୁନ୍ଦର ବୋଲି ଆପଣ ଅଭିନୟ ପାଇଲେ ନା ଟ୍ୟାଲେଣ୍ଟ ଅଛି ବୋଲି ଆପଣ ସୁଯୋଗ ପାଇଲେ ଅଭିନୟ ଜଗତରେ?
ସେଇଟା ଦେଖନ୍ତୁ, ସୁନ୍ଦର ବୋଲି ଏମିତି କାହାକୁ ମିଳେନି, ଟ୍ୟାଲେଣ୍ଟ ପାଇଁ ହିଁ ମିଳିଥାଏ। ତ ମୋତେ ଯେତିକି ଦୂର ଆଶା, ଆମ ଡିରେକ୍ଟର ସାର୍ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ଟ୍ୟାଲେଣ୍ଟ କିଛି ନା କିଛି ଦେଖାଯାଇଥିବ, ସେଥିପାଇଁ ହିଁ ନେଇଥିବେ।
ଆପଣ ସିରିଏଲ୍ କରୁଛନ୍ତି ଏବଂ ସିନେମା କରିଛନ୍ତି, କେଉଁଟା ବେଶୀ ବେଶୀ କଷ୍ଟ?
ସିରିଏଲ୍ ଟିକେ ଜ୍ୟାଦା କଷ୍ଟ ଥାଏ, କାହିଁକିନା ନାଇଟ୍ ସୁଟ୍ ବି ଥାଏ, ହୋଲ୍ ନାଇଟ୍ ଥାଏ, ସବୁ ଥାଏ। ମୁଭିଜ୍ରେ ଏତେ ନଥାଏ, ତ ସେଥିପାଇଁ ସିରିଏଲ୍ସ।
ଇଏ ଯେଉଁ ସିରିଏଲ୍ କିଛି ସତ କିଛି ମିଛ ଆସୁଛି, କ'ଣ ଆପଣଙ୍କ ଅଭିନୟ ଅଛି?
ମୁଁ ଲଭଲି କ୍ୟାରେକ୍ଟର କରୁଛି, ହିରୋଙ୍କ ଭଉଣୀ ନହେଲେ ଖୁଡ଼ିଙ୍କ ଝିଅ ବି କହିପାରିବେ, ତ ସେଇଟା ଅଛି ମୋର ଚରିତ୍ର।
କେମିତି କ'ଣ ନିଭେଇଛନ୍ତି? କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ସେତେ ନଥିଲା, କାହିଁକିନା ଆମର ଡିରେକ୍ଟର ସାର୍ ବି ଅଛନ୍ତି, ସମସ୍ତେ ବହୁତ ହିଁ ହେଲ୍ପ କରିଛନ୍ତି ସବୁ ଡାଇଲଗ୍ସ ଡେଲିଭରି କରିବାରେ, ସବୁଥିରେ ସମସ୍ତେ କୋ ଆର୍ଟିଷ୍ଟ ବି ବହୁତ ହେଲ୍ପଫୁଲ୍ ଥିଲେ। ତ ଚ୍ୟାଲେଞ୍ଜିଂ ନଥିଲା, ବଟ୍ ଏଣ୍ଟରଟେନିଂ ବହୁତ ଥିଲା। ସମସ୍ତେ ସାଙ୍ଗେ ମିଶିକି ବହୁତ ମଜା କରିଛୁ ଆମେ ସେମିତି।
ଆମେ ଥରେ ଅର୍ଦ୍ଧେନ୍ଦୁ ଭାଇଙ୍କ ଇଣ୍ଟରଭ୍ୟୁ ମୁଁ ନେଉଥିଲି ଚ୍ୟାଲେଞ୍ଜ ଫିଲ୍ମରେ। ଅର୍ଦ୍ଧେନ୍ଦୁ କହିଲେ, ଆଲିଆ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଆ ସିନେମା ଜଗତରେ ରଚନା ବାନାର୍ଜୀଙ୍କ ଜାଗା ନେବେ। ତ ଆପଣ ସେ କମେଣ୍ଟକୁ କେମିତି ଦେଖୁଛନ୍ତି?
ଅଫକୋର୍ସ, ତାଙ୍କର ବହୁତ ଭଲ ଆଶୀର୍ବାଦ ଅଛି, ସେଥିପାଇଁ ହିଁ ସେତିକି ଆଗକୁ ଯାଇପାରିବି। ଆଉ thank you a lot Ardhendu sir, ଏତେ କହିଲେ ମୋ ପାଇଁ ବୋଲି। ଆଉ ତାଙ୍କୁ ବି ମୁଁ ବହୁତ ବଡ଼ ଇନ୍ସପିରେସନ୍ ସେ ମୋର, ତାଙ୍କ ସାଙ୍ଗେ ହିଁ ମୁଁ ବହୁତ ସବୁ ଜିନିଷ ଷ୍ଟାର୍ଟ କରିଛି। ଫାର୍ଷ୍ଟ ଫିଲ୍ମ ବି ମୋର ତାଙ୍କରି ସାଙ୍ଗରେ ହିଁ ଥିଲା, ତ ସେଥିପାଇଁ ମୁଁ।
ଏତେ ସଫଳତା ପାଇଲେ କମ୍ ଏଜ୍ରୁ, ତ ପରବର୍ତ୍ତୀ ଆଶା କ'ଣ ଅଛି?
ଆଶା ଅଛି କି ଦର୍ଶକ ବନ୍ଧୁ ଯଦି ଆଶୀର୍ବାଦ ରଖିବେ, ଭଲ ପାଇବା ସେତିକି ଦେବେ, ତାହେଲେ ଆହୁରି ଆଗକୁ ଯିବି ଆପଣମାନଙ୍କର ଆଶୀର୍ବାଦରେ ହିଁ, ଆଉ ଡକ୍ଟର ବି ହେବି ପାଠ ପଢ଼ିକି ସେ।
ଡକ୍ଟର ହେବାକୁ କାହିଁ ମନ ବଳେଇଲେ?
କାହିଁକିନା ମୋ ବାପା ମାମା ମୋତେ ସବୁବେଳେ କୁହନ୍ତି କି ଏଇଟା ଗୋଟେ ତୋର ପ୍ରଫେସନ୍ ନୁହଁ, ତୋର ସେଇଟା ଗୋଟେ passion, you like it, that's why you do it. ତ ମୋତେ ସେଥିପାଇଁ ପାଠ ମେନ୍, ତ ଡକ୍ଟର ଯାହା ହେଲେ ହେବାକୁ ପଡ଼ିବ, ତାପରେ ଆକ୍ଟ୍ରେସ୍।
ଆଚ୍ଛା, ଆପଣ ଡକ୍ଟର ହେଲେ, ଗୋଟେ ଗରିବ ଲୋକଟି ଆସିଛି, ତାର ଗୋଟେ ଅପରେସନ୍ ଅଛି, ବହୁତ ହ୍ୟୁଜ୍ ଆମାଉଣ୍ଟ ଦରକାର, ତା ପାଖରେ ପଇସା ନାହିଁ। ଆପଣ ତାକୁ ଅପରେସନ୍ କରିବେ, ଟ୍ରିଟମେଣ୍ଟ କରିବେ ନା କହିବେ ପଇସା ନାହିଁ, କରିବିନି?
ଦେଖନ୍ତୁ, ଜଣଙ୍କ ଦେହ ପଇସାଠୁ ଆଗକୁ କେବେ ଯାଇପାରିବନି। ସୋ ଜଣଙ୍କର ଆଗ ଚିକିତ୍ସାଟା ଆଗ ଆସେ, ତାପରେ ପଇସା। ସେଥିପାଇଁ ତାଙ୍କର ଅଫକୋର୍ସ କରିବି ମୁଁ।
ଫ୍ରି ଟ୍ରିଟମେଣ୍ଟ କରିବେ?
ହଁ, ଯାହା ହେଲେ।
ଆଚ୍ଛା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ କିଛି ପଜିଟିଭ୍ କମେଣ୍ଟ ଆସେ, କିଛି ନେଗେଟିଭ୍ କମେଣ୍ଟ ଆସେ। କାରଣ ଆପଣଙ୍କୁ ବହୁତ ସାରା 4 କୋଟି ଲୋକ ତ ବହୁତ ସାରା ଭଲ ପାଉଛନ୍ତି, କିଛି ଲୋକ ନେଗେଟିଭ୍ କମେଣ୍ଟ ଦିଅନ୍ତି। ଆପଣ ଯେତେବେଳେ ନେଗେଟିଭ୍ କମେଣ୍ଟ ଦେଖନ୍ତି, କେମିତି ଲାଗେ?
ଦେଖନ୍ତୁ, ମୁଁ ଭାବେ କି ନେଗେଟିଭ୍ କମେଣ୍ଟ, ପଜିଟିଭ୍ କମେଣ୍ଟ ତ ସବୁବେଳେ ଆସିବ। ସେମାନେ ଆମ ଉପରେ ଧ୍ୟାନ ଦେଉଛନ୍ତି, ସେଥିପାଇଁ ତ କମେଣ୍ଟ ଦେଉଛନ୍ତି। ତ ତାଙ୍କର ସେଇ ଧ୍ୟାନକୁ ନିଜ ଉପରେ ପ୍ରତି ଆଟ୍ରାକ୍ଟ କରିକି ରଖିବା ଦରକାର। ନେଗେଟିଭ୍ କମେଣ୍ଟସକୁ ଇଗ୍ନୋର କରନ୍ତୁ ଆଉ ଶିଖନ୍ତୁ ଯାହା ବି ପଜିଟିଭ୍ କମେଣ୍ଟସଠୁ କି ନେଗେଟିଭ୍ କମେଣ୍ଟସ୍ ବି ଯଦି ଦେଉଥିବେ, ଯଦି ଆପଣଙ୍କ ଫଲ୍ଟ ଥିବ ତାହେଲେ ହିଁ ଦେଉଥିବେ, ତ ସେଗୁଡ଼ାକ ଶିଖିବା ଦରକାର ମୋ ହିସାବରେ।
କଷ୍ଟ ଆସେନି, କାନ୍ଦ ଲାଗିନି, ଦୁଃଖ ଲାଗିନି ନେଗେଟିଭ୍ କମେଣ୍ଟ ଦେଖି?
ଅଡ଼ିଏନ୍ସ ମୋର ତ, ସେମାନେ ମୋତେ ଭଲ ପାଉଛନ୍ତି ସେତିକି ବୋଲି ହିଁ ମୋ ପାଇଁ କହୁଛନ୍ତି, ସେଥିପାଇଁ।
ଆଚ୍ଛା, ତ ଏତେ ସୁନ୍ଦର ସିରିଏଲ୍ କରିବେ, ଦର୍ଶକମାନଙ୍କୁ କ'ଣ କହିବେ ସିରିଏଲ୍ ଦେଖିବା ପାଇଁ?
ଦର୍ଶକମାନଙ୍କୁ ତ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଶୋ ଦେଖନ୍ତୁ। ବହୁତ ହିଁ ଭଲ ଷ୍ଟୋରି ଅଛି, ସମସ୍ତେ ବହୁତ ଭଲ ଅଛନ୍ତି, କଷ୍ଟ ବି ବହୁତ କରିଛୁ ସମସ୍ତେ, ତ ପ୍ଲିଜ୍ ଦେଖନ୍ତୁ ଆମ ଶୋ, ରାତି 8ଟାରେ ଦେବ 2 ମାର୍ଚ୍ଚରୁ।
ନେକ୍ସଟ ସିନେମା କେବେ ଆସୁଛି ଆପଣ?
ନେକ୍ସଟ ସିନେମା ଆସୁଛି, ପେଟୁ ଆସୁଛି। ରିଲିଜ୍ ଡେଟ୍ ତ ହେଇନି, ବଟ୍ ଏଇ ଇୟର୍ରେ ହିଁ ଆସୁଛି।
ଆପଣ ଆମ ଓଡ଼ିଶାର ଚଳଚ୍ଚିତ୍ର ଜଗତର ସର୍ବକନିଷ୍ଠ ହିରୋଇନ୍, ଯେ କି 12 ବର୍ଷର ହିରୋଇନ୍, ଆଜି ପର୍ଯ୍ୟନ୍ତ କେହି ହେଇନଥିଲେ।
ଆଚ୍ଛା, ଆଉ କି ନାହାନ୍ତି ସିରିୟସଲି?
ଏତେ କମ୍ ଏଜ୍ରେ କେହି ହିରୋଇନ୍ ହେଇନଥିଲେ, ଆପଣ ପ୍ରଥମ 12 ବର୍ଷର।
ହୋ, ତ ଏଇଟା ମୋ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ କି ମୋତେ ଏତେ ଚାନ୍ସ ମିଳିଲା ଏତେ ଛୋଟ ବୟସରୁ କରିବାର। ହଁ, ଅଫକୋର୍ସ।
ଆଚ୍ଛା, ଆପଣ ଗୀତା ଭାଗବତ ପଢ଼ନ୍ତି, ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି?
ଭଗବାନଙ୍କୁ ବହୁତ ହି ବିଶ୍ୱାସ କରେ। ଯାହା ବି ଅଛି ମୋ ଅଡ଼ିଏନ୍ସ, ମୋ ମା ବାପା ଆଉ ମୋ ଭଗବାନଙ୍କ ପାଇଁ ହିଁ ଅଛି। ମୁଁ ସାଇ ବାବାଙ୍କୁ ବହୁତ ମାନେ, କୃଷ୍ଣଙ୍କୁ ବହୁତ ମାନେ, ଆମର ବହୁତ ଗୁଡ଼ାଏ ଠାକୁର ଅଛନ୍ତି, ତ ତାଙ୍କର ବହୁତ ବ୍ଲେସିଂସ୍ ଅଛି ମୋ ଉପରେ, ସେଥିପାଇଁ ହିଁ ଆଗକୁ ଯାଇପାରିଛି।
ଗୀତ ଫୀତ କେବେ ବୋଲନ୍ତି?
ହଁ, ଗାଏ ତ ବହୁତ ଠାକୁରଙ୍କ ଗୀତ।
ଗୋଟେ ବଢ଼ିଆ ଠାକୁର ଗୀତ ଗାଆନ୍ତୁ।
ଆଚ୍ଛା, ମୁଁ ରାଧାରାନୀଙ୍କୁ ବହୁତ ବିଶ୍ୱାସ କରେ, ତ ତାଙ୍କ ମୋର ସବୁବେଳେ, ମୁଁ ଏମିତି ନର୍ମାଲି ଗୀତ ଶୁଣେନି, ବଟ୍ ରାତିରେ ଶୋଇଲା ବେଳକୁ ମୋର ଜିଓ ସାବନ ନହେଲେ ସ୍ପଟିଫାଇରେ ମୁଁ ସବୁବେଳେ ଗୀତ ଶୁଣେ ଠାକୁରଙ୍କର। ମୁଁ ପ୍ରେମାନନ୍ଦଜୀ ମହାରାଜକୁ ବି ଜ୍ୟାଦା ମାନେ, ତ ସେ ସବୁବେଳେ କୁହନ୍ତି ଠାକୁରଙ୍କ ଆଶ୍ରୟ ନେବା କଥା, ନାମ ଜପ କରିବା କଥା। ତ ମୁଁ ଗୋଟେ ଗୀତ ଶୁଣେ ଇନ୍ଦେଶ ଉପାଧ୍ୟାୟଙ୍କର, ମୋ ଫେଭରେଟ୍ ଗୀତ ସେଟା, ରାଧା ଗୋରି ଗୋରି। ତ ସେଇଟା ଷ୍ଟାର୍ଟ ହେଉଛି, मोहन के मन को लुभाए गई रे, मोहन के मन को लुभाए गई रे, बरसाने की छोरी राधा गोरी गोरी, बरसाने की छोरी।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏମିତି ଆଗକୁ ଯାଆନ୍ତୁ, ସର୍ବଗୁଣ ସମ୍ପନ୍ନ ହେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆପଣ ରାଜ କରନ୍ତୁ।
Thank you, thank you a lot.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସର୍ବକନିଷ୍ଠ ଅଭିନେତ୍ରୀ। ବୟସ ମାତ୍ର 12, କିନ୍ତୁ ତାଙ୍କ ଅଭିନୟ ଏବେ ବି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ।
ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉ, ସିନେମା ଜଗତ, ଓଡ଼ିଆ ସିରିଏଲ୍ ଜଗତରେ ସବୁଆଡ଼େ ସେ ନିଜର ଅଭିନୟର ନିଖୁଣ ଛାପ ଛାଡ଼ିଛନ୍ତି। ଗୋଟେ ସୁନ୍ଦର ସିରିଏଲ୍ କିଛି ସତ କିଛି ମିଛ ମାର୍ଚ୍ଚ 2ରୁ ଆରମ୍ଭ ହେବା ପାଇଁ ଯାଉଛି। ଆପଣ ଦେଖନ୍ତୁ ତାଙ୍କ ଅଭିନୟ, ଯେମିତି ଆପଣଙ୍କୁ ସେ ମନ୍ତ୍ରମୁଗ୍ଧ କରୁଥିଲେ, ଆପଣ ସେମିତି ମନ୍ତ୍ରମୁଗ୍ଧ ହେବେ। ଅଭିନୟ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଝିଅଟି ବଡ଼ ହେଇ ଗୋଟେ ଭଲ ଅଭିନେତ୍ରୀ ସହିତ ଗୋଟେ ଭଲ ଡକ୍ଟର ହେଉ ଏବଂ ବାପା ମାଆଙ୍କ ନାଁ ଏମିତି ରୋଶନ କରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ।